ଜୟ ଶ୍ରୀରାମ, ଜୟ ମା ମନସା ମାତା। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରତ୍ୟେକ ଦିନ ରାଶିଫଳ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ନୋଟିଫିକେସନକୁ ଅନ୍ ରଖନ୍ତୁ। ଆସନ୍ତୁ ଜାଣିବା ଆଜିର ପଞ୍ଜିକା। ଆଜି ତୁଳା ଦିନ 13 ଅକ୍ଟୋବର 30 ତାରିଖ ସୋମବାର। ଆଜି କାର୍ତ୍ତିକ ମାସ କୃଷ୍ଣପକ୍ଷ ଦ୍ୱିତୀୟା, ରାତ୍ରି 10ଟା ବାଜି 23 ମିନିଟ୍ ଗତେ ତୃତୀୟା। ଆଜି କୃତିକା ନକ୍ଷତ୍ର, ରାତ୍ରି 4ଟା ବାଜି 1 ମିନିଟ୍ ଗତେ ରୋହିଣୀ ନକ୍ଷତ୍ର। ଆଜି ମେଷଚନ୍ଦ୍ର, ଦିନ 10ଟା ବାଜି 28 ମିନିଟ୍ ଗତେ ବୃଷଚନ୍ଦ୍ର। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5ଟା ବାଜି 48 ମିନିଟ୍ ଓ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 12 ମିନିଟ୍। ଆଜିର ଚନ୍ଦ୍ରଦୃଶ୍ୟ ସନ୍ଧ୍ୟାରୁ 6ଟା ବାଜି 23 ମିନିଟ୍ରୁ ନିଶାନ୍ତ ମଧ୍ୟେ। ଆଜି ମିଥୁନ ରାଶିର ଘାତବାର ରହିଛି। ରାହୁକାଳ ଦିବା 7ଟା ବାଜି 15 ମିନିଟ୍ରୁ ଦିବା 8ଟା ବାଜି 40 ମିନିଟ୍ ମଧ୍ୟେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଶୁଭ ବେଳା ପ୍ରାତଃ 5ଟା ବାଜି 56 ମିନିଟ୍ରୁ ଦିନ 7ଟା ବାଜି 27 ମିନିଟ୍। ଆଜି ବୋଇତାଳୁ ଖାଇବା ନିଷେଧ। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ସିଂହ ରାଶି। ସିଂହ ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଅସୁସ୍ଥ ରହିବ। ବନ୍ଧୁମାନେ ଅସହଯୋଗ କରିବେ। ମହିଳାମାନେ ଚିନ୍ତାରେ ରହିବେ। ବ୍ୟବସାୟରେ ସାମାନ୍ୟ ଲାଭ ହୋଇପାରେ। କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେବ। ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। ପ୍ରେମୀ ଯୁଗଳମାନେ ଟିକେ ସଚେତନ ରହିବେ। ଶତ୍ରୁ ଆପଣଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରିପାରନ୍ତି। ଜବ୍ ଏଣ୍ଟ୍ରାନ୍ସ କ୍ଷେତ୍ରରେ ଦିନଟି ଶୁଭ ଅଛି। ଛାତ୍ରଛାତ୍ରୀମାନେ ନିଜ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ଆଜି ଆପଣ କୌଣସି ସ୍ଥାନକୁ ଭ୍ରମଣ କରିବା ପାଇଁ ମଧ୍ୟ ଯାଇପାରନ୍ତି। ପ୍ରତିକାର, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଇ ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ଜୟ ଶ୍ରୀରାମ।